ଚକୁଳିଫାର୍ମ ଛକ ପାଖରେ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥ ଅତାବିରା ଥାନା ଅଧୀନ ଚକୁଳିଫାର୍ମ ଛକ ପାଖରେ ଆଜି ଶନିବାର ମଧ୍ୟାହ୍ନ 1 ସମୟରେ ଜବରଦଖଲ ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ଜାତୀୟ ରାଜପଥ ଦୋହରୀକରଣ କରିବା ପାଇଁ ଅଶୋକା ରାସ୍ତା କଡ଼ରେ ଥିବା ଘର ଦୋକାନଗୁଡ଼ିକ ଉଚ୍ଛେଦ କରିବା ପାଇଁ ନୋଟିସ୍ ପ୍ରଦାନ କରିଥିଲା। କିନ୍ତୁ ଘର କି ଦୋକାନ କରିଥିବା ଲୋକେ ପ୍ରଥମେ ଆମକୁ ଥଇଥାନ କରାଯାଉ, ତାପରେ ଘର ଭାଙ୍ଗିବା ବୋଲି କହିଥିଲେ। କିନ୍ତୁ ପ୍ରଶାସନ ଶୁଣିନଥିଲେ ଓ ଆଜି ଅଶୋକା ଓ ତହସିଲ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଆଜି 25ଟି ଘର ଜେସିବି ସାହାଯ୍ୟରେ ଭଙ୍ଗାଯାଇଛି। ଘର ଭାଙ୍ଗିବା ସମୟରେ ତହସିଲଦାର କେ ରିଚି କୁମାର, ଅତାବିରା ପୋଲିସ, ରାଜସ୍ୱ କର୍ମଚାରୀ, ଗୋଟିଏ ପ୍ଲାଟୁନ୍ ଓଏସ୍ଏପି ପୋଲିସ ଫୋର୍ସ ମୁତୟନ କରାହୋଇଥିଲେ। ଘଟଣାସ୍ଥଳରେ ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। ବିନା ଥଇଥାନରେ ଘର ଭଙ୍ଗାଯାଇଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ।
ହଁ, ହେଲା।
ସାମାନ ଅଛି, ଇଆଡ଼ୁ ଇଆଡ଼େ ଘିଚି ଦେବ।
ହଁ, ହେଲା।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।